ଆଳି ଥାନା ନାହାଡି ଗାଁରେ ଆଜି ସକାଳୁ ଚାଲିଥିଲା ପ୍ରଭୁ ଶନିଦେବଙ୍କ ଜଳାଭିଷେକ। ଗାଁର ଶତାଧିକ ଶ୍ରଦ୍ଧାଳୁ ଭକ୍ତ ନିକଟରେ ଥିବା ପୁଷ୍କରଣୀରୁ କଳସୀରେ ଜଳ ଆଣି ଶନିଦେବଙ୍କୁ ଅର୍ପଣ କରୁଥିଲେ। ହଠାତ୍ ସେହି ଗାଁର ପିତା ପ୍ରହ୍ଲାଦ ପରିଡ଼ା ଓ ମାତା ସସ୍ମିତା ପରିଡ଼ାଙ୍କ ଷଷ୍ଠ ଶ୍ରେଣୀରେ ପଢ଼ୁଥିବା 11 ବର୍ଷର ପୁଅ ପ୍ରଭୁପାଦ ପରିଡ଼ା ନାହାଡି ଶନି ମନ୍ଦିର ପୁଷ୍କରଣୀରେ ବୁଡ଼ି ପ୍ରାଣ ହରାଇଛନ୍ତି। ପାଖାପାଖି ଅଧା ଘଣ୍ଟା ଧରି ପାଣିରେ ବୁଡ଼ି ରହିବା ପରେ ଗ୍ରାମବାସୀମାନେ ନାବାଳକକୁ ଉଦ୍ଧାର କରି ପଟ୍ଟାମୁଣ୍ଡାଇ ଉପଖଣ୍ଡ ସ୍ତରୀୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ତୁରନ୍ତ ମୃତ ଘୋଷଣା କରିଥିଲେ। ନିଜ ନାଉଡି ଗାଁରେ ପ୍ରଭୁ ଶନିଦେବଙ୍କ ଜଳାଭିଷେକ ପର୍ବରେ ଶତାଧିକ ଭକ୍ତଙ୍କ ସମାଗମ ହୋଇଥିବା ବେଳେ ସେଠାରେ ନାବାଳକ ପୁଷ୍କରିଣୀରେ ବୁଡ଼ି ପ୍ରାଣ ହରାଇବା ସମଗ୍ର ଅଞ୍ଚଳରେ ପୁରା ଶୋକର ଛାୟା ଖେଳିଯାଇଛି।
ଗାଁରେ ଗୋଟେ ଶନି ମନ୍ଦିର ଅଛି, ହନୁମାନ ଅଛନ୍ତି, ସବୁ ଠାକୁର ସେଠି ଆବିର୍ଭାବ। ସେ ଛୁଆଟି ଯାଇଥିଲା ଶନିଦେବଙ୍କ ଉପରେ ପାଣି ଢାଳିବା ପାଇଁ। ଯାହା ଶୁଣୁଛି, ମୁଁ ପଟାମୁଣ୍ଡି ଆସିଥିଲି, ସେ କଳସ ବୁଡ଼ଉ ବୁଡ଼ଉ ସେ ପାଣି ଭିତରେ ବୁଡ଼ି ଯାଇଛି। ତାପରେ ଶୁଣିଲି ଯେ କ'ଣ ସେ ଭାସିଲା ପରେ ତାକୁ ଉଠେଇକିନି ମେଡ଼ିକାଲକୁ ଆଣିଛନ୍ତି। ଡାକ୍ତର ଯାହା କହିଲେ ଆପଣମାନେ ଶୁଣୁଛନ୍ତି, ସମସ୍ତେ ଶୁଣୁଛନ୍ତି। ସର୍ବନାଶ, ଗୋଟିଏ ପୁଅ ତାର ଆଜ୍ଞା।
ମୋ ଶନି କଳସ ବୁଡ଼ଉଥିଲା, ସେ ବୁଡ଼ିଗଲା ପୋଖରୀରେ, ଆଉ ଉଠିଲା ନାହିଁ। ମା, ଶନିଟାକୁ ନେଇଗଲେ ରେ ବାବା, କ'ଣ କରିବି? ସେ ଗୋଟିଏ ମୋର ନାତି ଥିଲା ରେ ବାବା, କ'ଣ କେମିତି ବଞ୍ଚିବି, କେମିତି ଖାଇବି?
କ'ଣ କେମିତି ନାତିଙ୍କର?
ନାତି ଆଜ୍ଞା।
କ'ଣ କେମିତି ନାତିଙ୍କର ଦେହାନ୍ତ ହେଲା?
କ'ଣ?
କେମିତି ନାତିଙ୍କର ଦେହାନ୍ତ ହେଲା?
ଦେହାନ୍ତ ହେଲା ପରେ ଏଇଟା ଘରୁ ଆମେ ନାହୁଁ, ସେ କଳସ କୁଣ୍ଡଟା ନେଇ ପଳାଇଲା ପୋଖରୀରେ ଶନି କଳସ ବୁଡ଼ିଆ ବୋଲିକିନି।
କେନ୍ଦ୍ରାପଡ଼ା ଆଳିରୁ ସମ୍ବିତ ନାୟକ ରିପୋର୍ଟ, A1 Odisha.